ଟ୍ରେନରେ ମୋତେ ଜଣେ ଡକୁମେଣ୍ଟାରୀ ଫିଲ୍ମ ମେକର ସଙ୍ଗେ ପରିଚିତ ହେଲା, ଯିଏକି ଓଡ଼ିଶାର ମଧ୍ୟ। କ'ଣ କହିବେ, ଆପଣ ଡକୁମେଣ୍ଟାରୀ ଫିଲ୍ମ କରୁଛନ୍ତି ଏବଂ ଏଇ ଯୋଉ ନୂଆ ଟ୍ରେନ୍ ଲାଇନ୍ ଯୋଉ ଅଛି, କେତେ ମତଲବ କେତେ ବଢ଼ିଆ ଅଛି ଏବଂ ପର୍ଯ୍ୟଟକମାନଙ୍କୁ କେତେ ଆକୃଷ୍ଟ କରିବ? ଆପଣ ଡକୁମେଣ୍ଟାରୀ ଫିଲ୍ମ ମେକର ହିସାବରେ ଆପଣଙ୍କୁ କେତେ ଆଟ୍ରାକ୍ଟିଭ ଲାଗୁଛି?
ଏକ ତ ବହୁତ ସୁନ୍ଦର ଜାଗା, ଆଉ I think ଏଇଟା ଫାର୍ଷ୍ଟ ଟାଇମ୍ ଆଇଜଲକୁ ଟ୍ରେନ୍ ଟଚ୍ କରୁଛେ। ମାନେ ଏବେ ଭୈରବୀ ପର୍ଯ୍ୟନ୍ତ ଟ୍ରେନ୍ ଥିଲା, ଏବେ ଆଇଜଲ ସାଙ୍ଗରେ କନେକ୍ଟ ହେଲା। ତ ଏ ଏରିଆ ପାଇଁ ଏଇ ଟ୍ରେନ୍ଟା ଗୋଟେ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ। ଇଏ ଟ୍ରେନ୍ ଟ୍ରାକ୍ଟା ୟାଙ୍କୁ ତାଙ୍କର ଟ୍ରେଡ୍ରେ, ତାଙ୍କର ଏଜୁକେସନରେ, ତାଙ୍କର ମେଡିକାଲ, ଟୁରିଜିମ୍ ସବୁ କ୍ଷେତ୍ରରେ ଗୋଟେ ବହୁତ ବଡ଼ ଯୋଗଦାନ ଦେବ। ଆଉ ଗୁଆହାଟୀକୁ ଆପଣଙ୍କର ଟ୍ରାଭେଲ ଟାଇମିଂ କମ୍ ହେଇଯିବ, ସିଲଚର, ଗୁଆହାଟୀ। ତ ବେସିକାଲି ଏଇ ଏରିଆ ଲୋକମାନଙ୍କ ପାଇଁ ଏଇଟା ଲାଇକ୍ ଲାଇଫ ଲାଇନ୍।
ଆପଣ ଡକୁମେଣ୍ଟାରୀ ଫିଲ୍ମ କରୁଛନ୍ତି, ଏ ପ୍ରାକୃତିକ ପରିବେଶ କେତେ ମାନେ ମତଲବ ଆଟ୍ରାକ୍ଟିଭ ଅଛି, ପର୍ଯ୍ୟଟକମାନଙ୍କୁ କେତେ ଆକୃଷ୍ଟ କରିବ?
ପଏଣ୍ଟ ଅଫ ଭ୍ୟୁରୁ, ଆଚ୍ଛା, ନର୍ଥ ଇଷ୍ଟ ବାକି ଇଣ୍ଡିଆର ବାକି ଏରିଆରୁ ଡିଫରେଣ୍ଟ, ଅଲଗା। ତାଙ୍କର ଟେରେନ୍ ଅଲଗା ତାଙ୍କର। ଏଇଟା ବହୁତ ସୁନ୍ଦର ଜାଗା। ଆପଣ ଦେଖିବେ, 10 କିଲୋମିଟର ଡିଷ୍ଟାନ୍ସରେ ଆପଣ ଚାରିଟା ପାଞ୍ଚଟା ୱାଟରଫଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାଙ୍କର ଫରେଷ୍ଟ ଅଲଗା, ତାଙ୍କର ପାହାଡ଼ ଅଲଗା, ଲୋକ ବହୁତ ବଢ଼ିଆ। ମାନେ ମିଜୋରାମଙ୍କର ଲୋକଙ୍କଠୁ ଆମକୁ ଶିଖିବାର କଥା କେମିତି ଡିସିପ୍ଲିନରେ ରୁହା ହୁଏ ଆଉ କେମିତି ଆପଣ ମାନେ ଆପଣ ଯଦି ଆଇଜଲ ଯିବେ, ଆପଣଙ୍କୁ ହର୍ନ ଶୁଭାଯିବନି ନା। ଆଉ ଯଦି ଟୁରିଜିମ୍ ପଏଣ୍ଟ ଅଫ ଭ୍ୟୁରୁ କହିବି, ଏଇ ଜାଗାରେ ସଷ୍ଟେନେବଲ ଟୁରିଜିମର ଗୋଟେ ବହୁତ ବଡ଼ ପ୍ରୋସ୍ପେକ୍ଟ ଅଛି। ଯଦି ତାକୁ ଡେଭଲପ କରାଯାଏ, ତାହେଲେ ଏଇ ଏରିଆ ପାଇଁ ତ ଗୋଟେ ବହୁତ ବଡ଼ ଯୋଗଦାନ ଦେଇପାରିବ ସେଇ ଟୁରିଜିମଟା।
ଆପଣ ବାହାର ରାଜ୍ୟ ମଧ୍ୟ ଡକୁମେଣ୍ଟାରୀ କରିଥିବେ, ତ ଏ ନର୍ଥ ଇଷ୍ଟରେ ଡକୁମେଣ୍ଟାରୀ କରିବା ଆଉ ମିଜୋରାମରେ ଡକୁମେଣ୍ଟାରୀ କରିବା ତ କେତେ ମାନେ ମତଲବ ମଜା ଲାଗିଲା ଏବଂ କେତେ ଆନନ୍ଦ ଫିଲ୍ କଲେ?
ବା ମାନେ ଏଇଟା ଗୋଟେ ଅଲଗା ଧରଣର ଏକ୍ସପିରିଏନ୍ସ। ତାଙ୍କର କଲଚର ଅଲଗା, ତାଙ୍କର ଖାଇବା, ତାଙ୍କର ଲୋକ, ତାଙ୍କର କମ୍ୟୁନିଟି, ତାଙ୍କର ସୋସାଇଟି, ଏଇଟା ବାକି ଆମର ମେନ୍ ଷ୍ଟ୍ରିମ୍ ଇଣ୍ଡିଆରୁ ବହୁତ ଅଲଗା। ମାନେ ଆମେ ତ ବହୁତ ମାନେ ଏବେ ପୁରା ନର୍ଥ ଇଷ୍ଟ ବୁଲିକି ଆମେ ଭାବିନଥିଲୁ ଯେ ଆମକୁ ଗୋଟେ ଏମିତି ଅନୁଭୂତି ଏଇଠି ହେବ, ଲୋକ ଏମିତିଆ ସୁନ୍ଦର ଲୋକ ମିଳିବେ, ଖାଇବା ପିଇବା ମିଳିବ। ନର୍ଥ ଇଷ୍ଟକୁ ଲେଖିକିରି ଆମର ଇଣ୍ଡିଆରେ ବହୁତ ଭ୍ରାନ୍ତ ଧାରଣା ଅଛି ଲୋକମାନଙ୍କର ମନରେ। ଯଦି ସେମାନେ ଏଇଠିକୁ ଆସିବେ, ଲୋକଙ୍କ ସାଙ୍ଗରେ ମିଶିବେ, ବୁଲିବେ, ତାହେଲେ ଜାଣିବେ ଯେ କେତେ ସୁନ୍ଦର ଜାଗା ଏଇଟା।
ବହୁତ ଦିନ ଧରିକି କନେକ୍ଟେଡ ହେଇପାରିନଥିଲା ମିଜୋରାମ। ଆପଣଙ୍କର ଅରୁଣାଚଳ ପ୍ରଦେଶ ହେଲା କି ଅନ୍ୟ ତ୍ରିପୁରା ହେଲା, ସେ କନେକ୍ଟ ହେଇଥିଲା, କିନ୍ତୁ ମିଜୋରାମ କନେକ୍ଟ ହେଇପାରୁନଥିଲା ଟ୍ରେନ୍ ଲାଇନ୍ ସହିତ। ଲୋକ ମଧ୍ୟ, ବାହାର ଲୋକ ମଧ୍ୟ ଆସିପାରୁନଥିଲେ, ପର୍ଯ୍ୟଟକ ମାନେ ଆସିପାରୁନଥିଲେ। ଏବେ କେତେ ଟୁରିଷ୍ଟ ଫ୍ଲୋ ବଢି ଭାବୁଛନ୍ତି ଆପଣ?
I think ବଢ଼ିବ ଟୁରିଷ୍ଟ ଫ୍ଲୋ। ମାନେ ଏତେ ସୁନ୍ଦର, ଆଇଜଲ ଇଟସେଲ୍ଫ ବହୁତ ସୁନ୍ଦର, ତ ପର୍ଯ୍ୟଟକ ମାନେ ତ ଆସିବେ ନିଶ୍ଚୟ। ଡିପେଣ୍ଡ କରେ ରେଲୱେ ତାକୁ କେତେ ପ୍ରମୋଟ କରୁଛି, ସରକାର କେତେ promote।
ଆପଣ ରେଲୱେ ପାଇଁ ଡକୁମେଣ୍ଟାରୀ କରୁଛନ୍ତି?
ଆଜ୍ଞା।
କ'ଣ ପାଇଁ?
ହିଷ୍ଟ୍ରି ଚ୍ୟାନେଲ ପାଇଁ, ହିଷ୍ଟ୍ରି ଚ୍ୟାନେଲ ପାଇଁ।
National geography?
No, history.
ଆପଣ ଶୁଣୁଥିଲେ ଯେ ଚ୍ୟାନେଲ ପାଇଁ ଡକୁମେଣ୍ଟାରୀ କରୁଛନ୍ତି ଏବଂ କେତେ ସୁନ୍ଦର ରହିଛି ନର୍ଥ ଇଷ୍ଟର ପରିବେଶ, ମିଜୋରାମର ପରିବେଶ, ଯାହାକି ଡକୁମେଣ୍ଟାରୀ ଫିଲ୍ମ ମେକରମାନଙ୍କୁ ମଧ୍ୟ ଆକୃଷ୍ଟ କରୁଛି।